ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନବାଡ଼ି ଦିଦି। ଦିଦିଙ୍କର 4 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ପାଇଛି ଭିଜିଲାନ୍ସ ଟିମ୍। ଜଣେ ଅଙ୍ଗନବାଡ଼ି ଦିଦିଙ୍କର ଏତେ ସମ୍ପତ୍ତି ଦେଖି ଟେରା ହୋଇଯାଇଛନ୍ତି ତଦନ୍ତକାରୀ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କୋରଡ଼କଣ୍ଟାର ଅଙ୍ଗନବାଡ଼ି ଦିଦି କବିତା ମାଥନଙ୍କ ବାସଭବନ ସମେତ ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁରର 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଦିଦିଙ୍କ ନାଁରେ 5ଟି ବ୍ୟାଙ୍କରେ ରହିଛି ଲକ୍ଷାଧିକ ଟଙ୍କା। ଭୁବନେଶ୍ୱର କୋରଡ଼କଣ୍ଟାରେ 2 ମହଲା ଘର, ଝାରପଡ଼ାରେ 3ଟି ପ୍ଲଟ୍ରେ ଘର ସହ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ 5ଟି ଦାମୀ ପ୍ଲଟ୍ ରହିଛି। 5ଟି ବ୍ୟାଙ୍କରେ ଥିବା ଆକାଉଣ୍ଟରେ ଲକ୍ଷାଧିକ ବ୍ୟାଙ୍କ ବାଲାନ୍ସ ସହ ପ୍ରାୟ 400 ଗ୍ରାମର ସୁନା ଅଳଙ୍କାର ଠାବ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନବାଡ଼ି ଦିଦି। ଦିଦିଙ୍କର 4 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ପାଇଛି ଭିଜିଲାନ୍ସ ଟିମ୍। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ଅଙ୍ଗନବାଡ଼ି ଦିଦିଙ୍କ ଘରୁ ଯେତେବେଳେ ଏତେ ଟଙ୍କାର ସମ୍ପତ୍ତି ମିଳୁଛି, ସେତେବେଳେ ତାଜୁବ ହୋଇଯାଇଛନ୍ତି ତଦନ୍ତକାରୀ ଟିମ୍। କାରଣ ଏ ଦିଦିଙ୍କ ପାଖରେ ଏତେ ଟଙ୍କା କେମିତି ଆସିଲା, ଏହାକୁ ଦେଖି ସେମାନେ ତାଜୁବ ହୋଇଯାଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରର କୋରଡ଼କଣ୍ଟାର ଅଙ୍ଗନବାଡ଼ି ଦିଦି ଯିଏ ରହିଛନ୍ତି କବିତା ମାଥନ, ତାଙ୍କର ବାସଭବନ ସମେତ ପାଖାପାଖି 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଦିଦିଙ୍କ ନାଁରେ 5ଟି ବ୍ୟାଙ୍କ ଖାତା ରହିଥିଲା ଏବଂ ଏହି ବ୍ୟାଙ୍କ ଖାତାରେ ଲକ୍ଷାଧିକ ଟଙ୍କା ଥିବା ସୂଚନା ସାମ୍ନାକୁ ଆସୁଛି। ତା ସହିତ ଅନେକ ସ୍ଥାନରେ ପ୍ଲଟ୍ ରହିଛି, ଅନେକ ସ୍ଥାନରେ ତାଙ୍କର ଘର ରହିଛି। ଖାସ କରି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ 5ଟି ଦାମୀ ପ୍ଲଟ୍ ରହିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। 5ଟି ବ୍ୟାଙ୍କରେ ଲକ୍ଷାଧିକ ବ୍ୟାଙ୍କ ବାଲାନ୍ସ ରହିଛି। 400 ଗ୍ରାମର ସୁନା ଅଳଙ୍କାର ଭିଜିଲାନ୍ସ ପକ୍ଷରୁ ଠାବ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ତଥ୍ୟ?
ଅଙ୍ଗନବାଡ଼ି ଦିଦି ତାଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ମିଳିବା, ଯୋଉ ବର୍ତ୍ତମାନ ଯୋଉ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ମିଳିବା ଏବଂ କୋଟି କୋଟି ଟଙ୍କାର ଯୋଉ ରହିଛି ସମ୍ପତ୍ତି, ସେ ସମ୍ପତ୍ତି ମିଳିବା ଏବେ ଚିନ୍ତା।
ଏବେ ଚିନ୍ତାର କାରଣ ହେଇଛି, ଯେତେବେଳେ ଦେଖିଛନ୍ତି ଯେଉଁ ସେଲ୍ ବାଲା, ଯେଉଁ ଭିଜିଲାନ୍ସର ସେଲ୍, ତାଙ୍କର ମୁଣ୍ଡବିନ୍ଧାର କାରଣ ହେଇଛି। କାରଣ ଜଣେ ଅଙ୍ଗନବାଡ଼ି ଦିଦି ଏତେ ଟଙ୍କା ସମ୍ପତ୍ତିର ମାଲିକ ହେଲେ କେମିତି? ଚାରି ବର୍ତ୍ତମାନ ସୁଦ୍ଧା ବି ଆଜି ସକାଳ ସୁଦ୍ଧା ମଧ୍ୟ ତାଙ୍କର କାଗଜପତ୍ର ଯାଞ୍ଚ ଚାଲିଥିଲା। ବର୍ତ୍ତମାନ କୋରଡ଼କଣ୍ଟାରୁ ଗୋଟେ ଟିମ୍ ସେଲ୍ର ଫେରିଲେ ଏବଂ ତାଙ୍କୁ ଆଣି ଯିଏ ରହିଛନ୍ତି ଅଙ୍ଗନବାଡ଼ି ଦିଦି, ତାଙ୍କୁ ଆଣି ବର୍ତ୍ତମାନ ସେଲ୍ କାର୍ଯ୍ୟାଳୟରେ ରଖାଯାଇଛି। ତାଙ୍କୁ ଗିରଫ କରାଯାଇ ସାରିଛି, ଖାଲି ଅନୌପଚାରିକ ଭାବରେ ରହିଛି ଘୋଷଣା ହେବା ପାଇଁ। କାରଣ ଯେଉଁ ଭୁବନେଶ୍ୱରରେ ତାଙ୍କ ନାଁରେ 10ଟି ପ୍ଲଟ୍, ଜଗତସିଂହପୁରରେ 3ଟି ପ୍ଲଟ୍ ଏବଂ ବାଲିଅନ୍ତା ଅଞ୍ଚଳରେ ଗୋଟିଏ ପ୍ଲଟ୍, ଏଇଭଳି 14ଟି ପ୍ଲଟ୍ ତାଙ୍କ ନାଁରେ ରହିଥିଲା।
ଅଙ୍ଗନବାଡ଼ି ଦିଦିଙ୍କ ଘରୁ ଏତେ ଟଙ୍କା ଦେଖି ତାଜୁବ ହୋଇଯାଇଛନ୍ତି ତଦନ୍ତକାରୀ ଟିମ୍। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।